ଦୋମିରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 575। ପୃଥିବୀର ମାନୁଷୀ ପ୍ରଜ୍ଞା କୌଣସି ସମୁଚ୍ଚ ଶୀର୍ଷ ମହାଶକ୍ତି ନୁହେଁ ଏବଂ ପ୍ରେମ ଅନ୍ତରୀକ୍ଷରୁ ଆସିଥିବା କୌଣସି ଦୀପ୍ତିମାନ ଦେବଦୂତ ନୁହେଁ। ଯଦି ସେସବୁ ଏହି ମଳିନ ପାର୍ଥିବ ବାୟୁମଣ୍ଡଳ ପାର ହୋଇ ଆପଣା ଦୁର୍ବଳ ମହମ ଡେଣାର ସହାୟତାରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ଲାଗି ଆସ୍ପୃହା କରେ, ତେବେ ସେହି ବଳାତ୍କାର ଅସ୍ୱାଭାବିକ ଉଡ଼ାଣ ଯାତ୍ରା କେତେ ଉଚ୍ଚରେ ବା ତାଙ୍କୁ ନେଇ ପହଞ୍ଚାଇ ଦେଇପାରିବ? କିନ୍ତୁ ଏହି ପୃଥିବୀରେ ଦିବ୍ୟ ପ୍ରଜ୍ଞା ରାଜତ୍ୱ କରିପାରିବ ନାହିଁ ଏବଂ ପୃଥିବୀରେ ଦିବ୍ୟ ପ୍ରେମ ପ୍ରାପ୍ତ ହେବା ଅସମ୍ଭବ। ସେସବୁ ସ୍ୱର୍ଗଜାତ, କେବଳ ସ୍ୱର୍ଗରେ ହିଁ ସେସବୁର ଜୀବନ ସମ୍ଭବ। ଅନ୍ୟଥା ସେଠାରେ ମଧ୍ୟ ସେସବୁ ସମ୍ଭବତଃ ଉଜ୍ଜ୍ୱଳ ସ୍ୱପ୍ନରାଜି ମାତ୍ର ହୋଇ ଥାଇପାରନ୍ତି। ତେଣୁ ତୁମେ ଯାହା କିଛି ହୋଇଛ ଏବଂ ଯାହା କିଛି କରୁଛ, ସେସବୁ ସ୍ୱପ୍ନ ନୁହେଁ କି? ତୁମ ମନ ଓ ପ୍ରାଣ ଜଡ଼ଶକ୍ତିର ଚାତୁର୍ଯ୍ୟ ମାତ୍ର। ଯଦି ତୁମ ମନ ତୁମକୁ ଏକ ଭାସ୍ୱର ସୂର୍ଯ୍ୟ ସଦୃଶ ମନେହୁଏ ଏବଂ ତୁମ ପ୍ରାଣ ଯଦି ଏକ ମହାନ ପ୍ରଖର ପ୍ରବାହ ବହନ କରି ନେଉଥିବା ସଦୃଶ ତୁମେ ମନେ କରୁଥାଅ, ତାହେଲେ ତାହା ସୁଖ କିମ୍ବା ଆଲୋକରଶ୍ମିର ଦ୍ୱାରା ବିଭ୍ରାନ୍ତ ହେଉଥିବା ତୁମ ନଶ୍ୱର ହୃଦୟର ଏକ ମାୟା। ଯେତେବେଳେ ଜଡ଼ର ସନ୍ତାନଗଣଙ୍କର ମନ ଓ ପ୍ରାଣର ଆଶ୍ରୟଦାତ୍ରୀ କ୍ଷେତ୍ର କଟିଯାଏ, ସେସବୁ ଆପଣା ଦିବ୍ୟ ଅଧିକାର ବଳରେ ଜୀବନଯାପନ କରିବାରେ ଅସମର୍ଥ ହୋଇ ଆପଣା ଚମକପ୍ରଦ ଅବାସ୍ତବତା ସମ୍ବନ୍ଧରେ ନିଃସନ୍ଦିଗ୍ଧ ହୁଅନ୍ତି, ସେତେବେଳେ ସେମାନେ ଜଡ଼ ମଧ୍ୟରେ ମୃତ୍ୟୁଲାଭ କରନ୍ତି। ଏପରିକି ଜଡ଼ ମଧ୍ୟ ଶକ୍ତିର ଅସ୍ପଷ୍ଟତା ମଧ୍ୟରେ ନିଶ୍ଚିହ୍ନ ହୋଇଯାଏ ଏବଂ ଶକ୍ତି ହେଉଛି ସନାତନ ଅନସ୍ଥିର ଏକ ଗତିଧାରା। ଭାବାଦର୍ଶର ଅବାସ୍ତବ ରଙ୍ଗ କିପରି ପୃଥିବୀର ଚିରସ୍ଥିର ସିନ୍ଦୂର ଲେପନ ଉପରେ ସୁଦୃଢ଼ ଭାବେ ଅଙ୍କିତ ହୋଇପାରିବ ଏବଂ ସ୍ୱପ୍ନ ମଧ୍ୟରେ ସ୍ୱପ୍ନ କିପରି ଦ୍ୱିଗୁଣିତ ସତ୍ୟ ରୂପେ ପ୍ରମାଣିତ ହେବ? ଖଦ୍ୟୋତ କିପରି ଏକ ନକ୍ଷତ୍ର ହୋଇପାରିବ? ଏହି ଭାବାଦର୍ଶ ହେଲା ତୁମ ମନର ଏକ ବ୍ୟାଧି ଏବଂ ତୁମ ବାକ୍ୟ ଓ ଚିନ୍ତାର ଉଜ୍ଜ୍ୱଳ ପ୍ରଳାପ ଏବଂ ତୁମକୁ ମିଥ୍ୟା ଦୃଷ୍ଟି ଅଭିମୁଖେ ଉତ୍ତୋଳିତ କରୁଥିବା ଅଦ୍ଭୁତ ସୌନ୍ଦର୍ଯ୍ୟର ଏକ ମଦିରା। ତାହା ହେଉଛି ତୁମ ଆଶା ଆକାଂକ୍ଷାରେ ରଚିତ ଏକ ସମୁଚ୍ଚ କପୋଳକଳ୍ପିତ କଥା, ଯାହା ତୁମ ମାନୁଷୀ ଅପୂର୍ଣ୍ଣତାର ଭାଗୀଦାର। ବିଶ୍ୱ ପ୍ରକୃତି ମଧ୍ୟରେ ତାର ରୂପାବଳୀ ତୁମ ହୃଦୟକୁ ନିରୁତ୍ସାହିତ କରେ ଏବଂ ସେସବୁ କଦାପି ଆପଣା ଦିବ୍ୟ ରୂପ ପାଇପାରିବେ ନାହିଁ ଏବଂ କାଳଧାରାରେ ଆଦୌ ପୁନଃପଲବ୍ଧ ହୋଇପାରିବେ ନାହିଁ। ହେ ଆତ୍ମନ୍, ତୁମେ ଯେ ତୁମ ଚିନ୍ତାର ଦୀପ୍ତିରାଜିରେ ବିପଥଗାମୀ ହୋଇଛ। ହେ ପାର୍ଥିବ ଜୀବ, ତୁମେ ଯେ ସ୍ୱର୍ଗର ସ୍ୱପ୍ନ ଦେଖ, ସ୍ଥିର ସନ୍ତୁଷ୍ଟ ହୋଇ ପାର୍ଥିବ ବିଧାନ ମାନିନିଅ। ତୁମ ଜୀବନଧାରା ଉପରେ ପଡ଼ୁଥିବା କ୍ଷୀଣ ଆଲୋକ ଗ୍ରହଣ କରିନିଅ। ଯେତେ ପାର ତୁମକୁ ଦିଆଯାଇଥିବା ଜୀବନାନନ୍ଦ ଗ୍ରହଣ କରିନିଅ। ନିୟତିର କଷାଘାତର କଠୋର ପରୀକ୍ଷା ସମ୍ମୁଖରେ ମଥା ନତ କରି ଯାହା କିଛି ଶ୍ରମ, ଶୋକ ଓ ଦୁର୍ଭୋଗ ତୁମ ଭାଗ୍ୟରେ ଅଛି, ତାହା ସହ୍ୟ କରିନିଅ। ତାପରେ ମୋର ଚିରନ୍ତନ ସୁପ୍ତିର ସୁଦୀର୍ଘ ପ୍ରଶାନ୍ତ ରଜନୀ ତୁମ ଆବେଗୀ ହୃଦୟ ନିକଟକୁ ନୀରବତା ପ୍ରଦାନ କରିବା ନିମିତ୍ତ ଆସିବ ଏବଂ ତୁମେ ସେଠାକାର ଯେଉଁ ନିସ୍ତବ୍ଧତା ମଧ୍ୟରୁ ଆସିଥିଲ, ପୁଣି ସେଠାକୁ ଫେରିଯିବ। ଏଇଠି ସମାପ୍ତ ହେଲା ଦ୍ୱିତୀୟ ସର୍ଗ। ନମସ୍ତେ।